ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କ୍ରିୟା ବିଷୟରେ ପଢ଼ିବା। କ୍ରିୟା ମାନେ ଆମେ ଇଂଲିଶରେ ଯାହାକୁ ଭେର୍ବ କହିଥାଉ। ଦେଖନ୍ତୁ, ଆମର ସେଣ୍ଟେନ୍ସରେ ବା ବାକ୍ୟରେ ଯାହା କାମ ହୋଇଥାଏ, ଯାହାକୁ ଆମେ ଡୁଇଂ ୱାର୍ଡ ବୋଲି କହିଥାଉ, ତାକୁ କ୍ରିୟା ବୋଲି କୁହାଯାଏ। ଯେକୌଣସି କାର୍ଯ୍ୟକୁ ବୁଝାଇଥାଏ କାମ ହେବା ପାଇଁ ବୋଲି। ଯଥା ଦେଖନ୍ତୁ, ରାମ ପାଠ ପଢ଼ୁଛି। ପଢ଼ୁଛି, ଏଠାରେ କର୍ତ୍ତା ହେଲା ରାମ। ରାମ ଦ୍ୱାରା କି କାମ ହେଉଛି? ପାଠ ପଢ଼ା କାମ ହେଉଛି। ଏଇଟା ହେଲା କ୍ରିୟା। ଏ କ୍ରିୟା ବିଷୟରେ ଆମେ ଜାଣିବା ପୂର୍ବରୁ ଆମକୁ ଗୋଟିଏ କନସେପ୍ଟ କ୍ଲିୟର ହେବାକୁ ପଡ଼ିବ ଯେ ବଚନ ଓ ପୁରୁଷ କ'ଣ। ବଚନ ମାନେ ଏକ ବଚନ, ବହୁ ବଚନ। ଏକ ବଚନ ଯାହା ଗୋଟିଏ ଜିନିଷକୁ ବୁଝାଇଥାଏ, ଯେଉଁ ଗୋଟିଏ ଜିନିଷ ଗୋଟେ ଜଣେ କହନ୍ତି ତାକୁ ଏକ ବଚନ କହନ୍ତି। ବହୁ ବଚନ ଗୁଡ଼ିଏ ଜିନିଷକୁ ବୁଝାଇଥାଏ। ଗୋଟିଏ ଜିନିଷକୁ ଏକ ବଚନ, ଗୁଡ଼ିଏ ଜିନିଷକୁ ବହୁ ବଚନ କୁହାଯାଏ। ପୁରୁଷ କ'ଣ? ମୁଁ, ତୁମେ, ସେ। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପୁରୁଷ ପୁଣି ଆମର ତିନି ପ୍ରକାର ଅଛି। ପୁରୁଷ ତିନି ପ୍ରକାର, ଯଥା ପ୍ରଥମ ପୁରୁଷ। ପ୍ରଥମ ପୁରୁଷ ଏଥିରେ ଆସୁଛି ମୁଁ। ଦ୍ୱିତୀୟ ପୁରୁଷ ତୁମେ। ତୃତୀୟ ପୁରୁଷ ସେ। ମୁଁ ମାନେ ମୁରେ ଆମେ ଦୁହେଁ, ମୁଁ, ଆମେ, ଆମେମାନେ, ମୁଁ, ଆମ୍ଭେ, ଆମେମାନେ, ଆମେମାନେ, ଯୋଉଟାକୁ ଆମେ ବହୁବଚନ କହୁ। ହଁ, ବହୁବଚନ, ଏକ ବଚନ ଆଉ ବହୁବଚନ। ସେଇଭଳି ତୁମେ, ତୁମେ, ତୁମେ ଦୁହେଁ, ତୁମେ ଦୁହେଁ ଏବଂ ତୁମେମାନେ, ତୁମେ ମାନେ। ସେଇଭଳି ସେ, ସେ ଦୁହେଁ, ସେ ଦୁହେଁ ବା ସେମାନେ। ଏଗୁଡ଼ା ହେଲା ଆମର ବଚନ। ଏ ବିଷୟରେ ଆମର ଧାରଣା ରହିବାକୁ ପଡ଼ିବ। ମୁଁ, ତୁମେ, ସେ। ପ୍ରଥମ ପୁରୁଷ ହେଲା ମୁଁ। ମୁଁ ଲଗେଇକି ମୁଁ, ଆମେ ମାନେ, ଆମର, ଆମେ ଦୁହେଁ, ଆମେ ମାନେ, ଯେକୌଣସି ଆମର, ଯେକୌଣସି ଆମର ମୁଁକୁ ଲଗେଇକି ଆମର ଯାହା ଥିବ ତାକୁ ଆମେ ପ୍ରଥମ ପୁରୁଷ କହିଥାଉ। ଦ୍ୱିତୀୟ ପୁରୁଷ ମାନେ ତୁମେ, ତୁମର, ତୁମେ ମାନେ, ତୁମେ ଦୁହେଁ, ତୁମ ଦୁହିଁଙ୍କ ଦ୍ୱାରା, ତୁମ ଦୁହିଁଙ୍କୁ, ତୁମମାନଙ୍କୁ, ଯାହା ଥିବ ତାକୁ ଆମେ ଦ୍ୱିତୀୟ ପୁରୁଷ କହୁ। ତୃତୀୟ ପୁରୁଷ ମାନେ ସେ, ସେମାନଙ୍କର, ସେମାନଙ୍କ ଦ୍ୱାରା, ସେମାନଙ୍କ ଠାରେ, ସେମାନଙ୍କ ପାଖରେ, ସେମାନେ, ସେମାନଙ୍କ ଦ୍ୱାରା, ଏସବୁ ଆମର ତୃତୀୟ ପୁରୁଷ ବା ଆମର ବହୁବଚନ, ଏକବଚନ ସବୁର ତୃତୀୟ ବଚନରେ ଯିବ, ତୃତୀୟ ପୁରୁଷରେ ଯିବ। ମୁଁ, ତୁମେ, ସେ। ଏ ବିଷୟରେ ଆମର ଧାରଣା ରହିବାକୁ ପଡ଼ିବ। କ୍ରିୟା ଜାଣିବାକୁ ହେଲେ ଫାଷ୍ଟ ପ୍ରଥମେ ଆମକୁ କ୍ରିୟା ଜାଣିବାକୁ ହେଲେ ଆମର ବଚନ ଜାଣିବାକୁ ପଡ଼ିବ। ବଚନ ବିଷୟରେ ବୁଝିଲେ, ଯେମିତି ଆମର ଜଣକୁ ଆଉ ବହୁ ଜଣକୁ, ଏକ ବଚନ, ବହୁ ବଚନ। ଫେର ଆମର ପୁରୁଷ। ପୁରୁଷ କ'ଣ? ପୁରୁଷ ହେଲା ଆମର ତିନି ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଏ ପୁରୁଷ ହେଲା ତିନି ପ୍ରକାର। ମୁଁ ହେଲା ପ୍ରଥମ ପୁରୁଷର, ଯାହା ମୁଁକୁ ନେଇକି ହେଇଥାଏ, ମୁଁ, ଆମେ, ଆମମାନଙ୍କର। ଦ୍ୱିତୀୟ ପୁରୁଷ ବୁଝିଲେ, ସେଭଳି ଆମର ତୃତୀୟ ପୁରୁଷ ବୁଝିଲେ। ଏଇଟା ହେଲା ଆମର ବଚନ ଓ ପୁରୁଷ ବିଷୟରେ ଆମର କନସେପ୍ଟ କ୍ଲିୟର ହେଇଗଲା। ଏଗୁଡ଼ା ଆମେ ଜାଣିବା ଦ୍ୱାରା ଆମର କ୍ରିୟାକୁ ଆମେ ଜାଣିପାରିବା। ତାପରେ ଆସିଲା ଆମର ବିଭକ୍ତି ବିଷୟରେ। ବିଭକ୍ତି ବିଷୟରେ ଆମେ ପରେ କହିବା। ବର୍ତ୍ତମାନ ଆମେ କ୍ରିୟା କିଭଳି ଜାଣିବା। ତୁମେ ଖାଉଛ, ତୁମେ ଖାଉଛ, ତୁମେ ଖାଉଛ, ଖାଉଛ ହେଲା କ୍ରିୟା। ମୁଁ କଥା ହେଉଛି, ମୁଁ କଥା ହେଉଛି, ମୁଁ କଥା ହେଉଛି ହେଲା କ୍ରିୟା। ଯେକୌଣସି କାର୍ଯ୍ୟକୁ ଆମର ବୁଝାଇବାକୁ କ୍ରିୟା ବୋଲି କୁହାଯାଏ। ଏଇଟା ହେଲା ଆମର କନସେପ୍ଟ, ଭେର୍ବର ବା କ୍ରିୟାର ଆମର କନସେପ୍ଟ ହେଲା ଏତିକି। କ'ଣ ଯେ କ୍ରିୟା ମାନେ ହେଲା ଡୁଇଂ ୱାର୍ଡ, ଯୋଉଟାକୁ ଆମେ କହୁ ଯେକୌଣସି କାର୍ଯ୍ୟକୁ ବୁଝାଇଥାଏ। କ୍ରିୟା ହେଲା ଆମର ଯେକୌଣସି କାର୍ଯ୍ୟକୁ ବୁଝାଇଥାଏ। ତାପରେ ଆସିଲା ଆମର କ୍ରିୟା ଜାଣିବାକୁ ହେଲେ ଆମର ବଚନ ପୁରୁଷ ଜାଣିବାକୁ ପଡ଼ିବ। ବଚନ ହେଲା ଆମର ଏକ ବଚନ ଆଉ ବହୁ ବଚନ। ଆଉ ପୁରୁଷ ହେଲା ଆମର ତିନି ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଏବଂ ଆମେ କିଭଳି ଭାବରେ ଜାଣିବା ଯେ ବଚନ କୋଉଟା, ପୁରୁଷ କୋଉଟା, କ୍ରିୟା କୋଉଟା? ଫାଷ୍ଟ ଆମର କନସେପ୍ଟ କ୍ଲିୟର ହେଇଗଲା, ଜାଣିଗଲେ ଆମେ। ନେକ୍ସଟ ପିରିୟଡ଼ରେ ଆମେ ଜାଣିବା ଯେ କେତେ ପ୍ରକାର କ୍ରିୟା ଅଛି, କ'ଣ କ'ଣ, ଏବଂ ସେ ଗୋଟେ ଗୋଟେ କ୍ରିୟା ଆମେ ଏନାଲାଇଜ କରିବା। Thanks.